ପ୍ରେମ ଆଦାନ ପ୍ରଦାନର ଏକ ତରିକା, ଭାବନାର ଅଭିବ୍ୟକ୍ତି, ଏକ ସ୍ୱାଭାବିକ ପ୍ରକ୍ରିୟା। ଚୁମ୍ବନ ଜରିଆରେ ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କ ପ୍ରତି ନିଜ ଭାବନାକୁ ବ୍ୟକ୍ତ କରିଥାଏ। ଲୋକେ ସାଧାରଣତଃ ଖୁସି ଓ ଭଲପାଇବା ପ୍ରଦର୍ଶନ କରିବାକୁ ଚୁମ୍ବନ କରିଥାନ୍ତି। ହେଲେ ଆପଣ ଜାଣିଛନ୍ତି କି କେବେଠୁ ଚୁମ୍ବନ କରିବା ଶିଖିଲା ମଣିଷ? ବୈଜ୍ଞାନିକମାନେ ଏହି ପ୍ରଶ୍ନର ଉତ୍ତର ଖୋଜି ପାଇଛନ୍ତି। ଏହାର ସର୍ବପ୍ରାଚୀନ ପ୍ରମାଣ ମିଳିଛି। ପୂର୍ବରୁ ମନୁଷ୍ୟ ଚୁମ୍ବନ ବିଷୟରେ ଜାଣିନଥିଲା। ଭଲ ପାଇବା ଓ ସ୍ନେହକୁ ପରିପ୍ରକାଶ କରିବା ପାଇଁ ଏଭଳି ଏକ ତରିକା ବିଷୟରେ ତାର ଜ୍ଞାନ ନଥିଲା। ଡେଲି ମେଲ୍ର ଏକ ରିପୋର୍ଟ ଅନୁସାରେ ପ୍ରାଚୀନ ମାନବ ହାରାହାରି 50,000 ବର୍ଷ ପୂର୍ବେ ନିଅଣ୍ଡରଥାଲ ମାନବଠୁ ପ୍ରଥମେ ଚୁମ୍ବନ ଦେବା ଶିଖିଥିଲେ। ନିଅଣ୍ଡରଥାଲ ମାନବ ଯେତେବେଳେ ଅନ୍ୟକୁ ଚୁମ୍ବନ ଦେଲେ, ମଣିଷ ଏହାକୁ ନକଲ କଲା ଏବଂ ଚୁମ୍ବନର ଅଭ୍ୟାସ ମନୁଷ୍ୟଠାରେ ବିକଶିତ ହେଲା। ନିଅଣ୍ଡରଥାଲ ମାନବ ମଣିଷର ନିକଟତମ ପୂର୍ବପୁରୁଷ, ଯେଉଁମାନେ ହାରାହାରି 4 ଲକ୍ଷରୁ 40,000 ବର୍ଷ ପୂର୍ବେ ୟୁରୋପ ଓ ପଶ୍ଚିମ ଏସିଆରେ ରହୁଥିଲେ। ପୂର୍ବ ଅଧ୍ୟୟନରୁ ଜଣାପଡ଼େ, ଆମ ପ୍ରଜାତି ହୋମୋ ସାପେନ୍ ନିଅଣ୍ଡରଥାଲ ମାନବଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ, କାରଣ ଆଜି ବି ଲୋକଙ୍କ ମଧ୍ୟରେ ନିଅଣ୍ଡରଥାଲ ଡିଏନ୍ଏ ଜୀବିତ ଅଛି। ଫ୍ଲୋରିଡା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ପ୍ରଫେସର କ୍ୟାଥେରିନ୍ ଟାଲବୋଟ୍ କହିଛନ୍ତି, ଚୁମ୍ବନ ଏକ ସାଧାରଣ ଓ ବ୍ୟବହାର ମନେ ହେଉଥାଇପାରେ, କିନ୍ତୁ ଏହା କେବଳ 46% ମାନବ ସଂସ୍କୃତିରେ ଦେଖିବାକୁ ମିଳେ। ଏବେ ପ୍ରଶ୍ନ ଉଠୁଛି ଯେ ଚୁମ୍ବନ କ'ଣ ଏକ ବିକଶିତ ବ୍ୟବହାର ଅଥବା ସାଂସ୍କୃତିକ ଆବିଷ୍କାର? ଆଧୁନିକ ମଣିଷ ପାଇଁ ଚୁମ୍ବନ ସାଧାରଣତଃ ଏକ ରୋମାଣ୍ଟିକ୍ ସମ୍ପର୍କ ସ୍ଥାପନର ଏକ ଅଂଶ ବୋଲି ମନେ କରାଯାଏ। କିନ୍ତୁ ଗବେଷକମାନେ ଚୁମ୍ବନକୁ ଏକ ବିକାଶବାଦୀ ରହସ୍ୟ କହନ୍ତି, କାରଣ ଏଥିରେ ରୋଗ ସଂକ୍ରମଣର ବଡ଼ ଆଶଙ୍କା ଥାଏ। ଅନ୍ୟପକ୍ଷେ ଏହାଦ୍ୱାରା ପ୍ରଜନନ ପ୍ରକ୍ରିୟାରେ କୌଣସି ଲାଭ ମିଳେ ନାହିଁ। ଅଧ୍ୟୟନ ନିମନ୍ତେ ଗବେଷକମାନେ ଆଧୁନିକ ପ୍ରାଇମେଟ୍ ପ୍ରଜାତିଙ୍କ ଉପରେ ତଥ୍ୟ ଏକତ୍ର କରିଥିଲେ। ଚୁମ୍ବନ କଳା ମହାନ ବାନରଙ୍କ ପୂର୍ବଜଙ୍କ ମଧ୍ୟରେ 2.12 କୋଟିରୁ 1.69 କୋଟି ବର୍ଷ ପୂର୍ବ ମଧ୍ୟରେ ବିକଶିତ ହୋଇଥିଲା। ମହାନ ବାନର ବା ହୋମିନିଡେର ଚାରି ଜୀବିତ ବର୍ଗ ହେଉଛନ୍ତି ଓରାଙ୍ଗୁଟାନ, ଗରିଲା, ପାନ୍ ଓ ହୋମୋ। ଫଳାଫଳରୁ ଆହୁରି ଜଣାପଡ଼ିଥିଲା ଯେ ନିଅଣ୍ଡରଥାଲ ମାନବ ନିଜ ସମୟରେ ଚୁମ୍ବନ ସହ ପରିଚିତ ଥିଲା, ଅର୍ଥାତ୍ ଏହି ପ୍ରଜାତି ଅନେକ ଲକ୍ଷ ବର୍ଷ ପୂର୍ବରୁ ଚୁମ୍ବନ ଦେବା ଜାଣିଥିଲେ। Bureau report, Prameya.com।